ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁରେ ନାହିଁ ବିଜୁଳିବତୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଚଢ଼େଇପାଣି ଗ୍ରାମରେ ଆଜି ବି ସମସ୍ତ ମୌଳିକ ସୁବିଧା ଅପହଞ୍ଚ। ଏବେ ବି ଡିବିରି ଆଲୁଅ ଭରସାରେ ଦିନ କାଟୁଛନ୍ତି ଗ୍ରାମବାସୀ। ନା ରହିଛି ଗାଁକୁ ଯିବା ପାଇଁ ଭଲ ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ସ୍କୁଲ ତ ଦୂରର କଥା, ଏପରିକି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରଟେ ବି ନାହିଁ। ଆଜି ବି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡ଼ୁକୁ ପଞ୍ଚାୟତରୁ ଆସିଛି ଏଭଳି ଚିତ୍ର। ଖୁଡ଼ୁକୁ ପଞ୍ଚାୟତର ଚଢ଼େଇପାଣି ଗ୍ରାମରେ ରହୁଛନ୍ତି ଆଦିବାସୀ ସମ୍ପ୍ରଦାୟର 33ଟି ପରିବାର। ଗାଁ ବସତିକୁ 40 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗ୍ରାମ ଉପରେ ଏଯାଏ ପ୍ରଶାସନର ସୁନଜର ପଡ଼ିନି। ଖାଲି ଯାହା ଭୋଟ ବେଳକୁ ବାବୁମାନଙ୍କ ଦେଖା ମିଳେ। ଗ୍ରାମର ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ 3 କିଲୋମିଟର ଦୂର ରାଜପୁର ଗ୍ରାମ ଉପରେ ନିର୍ଭର କରୁଥିବା ବେଳେ ଅଙ୍ଗନବାଡ଼ି ପାଇଁ 2 କିଲୋମିଟର ଦୂର କାଣ୍ଡେତରା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସତ, ହେଲେ ବିଭାଗୀୟ ଅଧିକାରୀ ଜନପ୍ରତିନିଧିମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ଚଢ଼େଇପାଣି ଭଳି ଅନେକ ଗ୍ରାମ ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଗ୍ରାମରେ ବିଜୁଳି ସଂଯୋଗ ହୋଇନଥିବାରୁ ହିଂସ୍ର ଜୀବଜନ୍ତୁଙ୍କ ଭୟରେ ଗ୍ରାମବାସୀ ସନ୍ଧ୍ୟା ନ ହେଉଣୁ ତାଟି କବାଟ ବନ୍ଦ କରିଦେଉଛନ୍ତି। ଅନ୍ୟପକ୍ଷେ ସରକାର ଶିକ୍ଷାର ବିକାଶ କଥା ଚିନ୍ତା କରି ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ସ୍ମାର୍ଟ ଶ୍ରେଣୀଗୃହ, ଡିଜିଟାଲ ବ୍ଲାକବୋର୍ଡ, ବିଶୁଦ୍ଧ ପାନୀୟ ଜଳ, ଅତ୍ୟାଧୁନିକ ସାମଗ୍ରୀ, ଅନଲାଇନ୍ ପାଠପଢ଼ା ଆଦି ବିଦ୍ୟାଳୟମାନଙ୍କର ବ୍ୟବସ୍ଥା କରୁଛନ୍ତି। ହେଲେ ଏହି ଗ୍ରାମକୁ ସ୍ୱାଧୀନତାର 78 ବର୍ଷ ପରେ ବି ବିଦ୍ୟୁତ୍ ସଂଯୋଗ ହୋଇନଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ରାଜ୍ୟରେ ବର୍ତ୍ତମାନ ନୂଆ ସରକାର ଆସିବା ପରେ ଗ୍ରାମର ଭାଗ୍ୟ ବଦଳିବ ବୋଲି ଆଶା ରଖିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଏ ଗ୍ରାମରେ କେବେ ପ୍ରଶାସନର ପାଦ ପଡ଼ିବ ଓ କେବେ ଏହି ଗ୍ରାମର ଭାଗ୍ୟ ବଦଳିବ।
ଆଜ୍ଞା, ମୋ ନାଁ ସୁବେଲାଲ ଗଣ୍ଡ। ମୁଁ ଚଢ଼େଇପାଣିରେ ରହୁଛି, କାଣ୍ଡିତରଠୁ ଆସିଛି। ଆଉ ଏଠି ଚଢ଼େଇପାଣିରେ ପାଖାପାଖି ହେଇଗଲା 35-40 ବର୍ଷ। ଏତିକି ଦିନ ରହିଗଲି, କିନ୍ତୁ କିଛି ସୁବିଧା ନାହିଁ ଏଠି, ରୋଡ଼ ରାସ୍ତା ନାହିଁ। ଆମେ ସରକାରକୁ କେତେଥର ଜଣାଇଲୁ, ତଥାପି ଆମର କିଛି ଶୁଣିଲେ ନାହିଁ ସରକାର ମଧ୍ୟ। ଆଉ ଏଠି ରାଲି ମଧ୍ୟ ଗଲୁ ରୋଡ଼ ରାସ୍ତା ପାଇଁ, ରୋଡ଼ ପାଇଁ, କରେଣ୍ଟ ପାଇଁ। କରେଣ୍ଟ ମଧ୍ୟ ହଁ କରିଦେବୁ କହିଲେ, ଆଉ ପୋଲ ଯାକ ସବୁ ପୋତି ଦେଇଛନ୍ତି। ବର୍ଷେ ହେଇଗଲା, ସେଟା ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ଆଉ ଏଇଟା ସ୍କୁଲ ପାଇଁ ମଧ୍ୟ କହିଲୁ, ସ୍କୁଲ ପାଇଁ ମଧ୍ୟ ହଁ କହିଲେ, ମାତ୍ର କରବାଟା ନାହିଁ। ସରକାର ଆମକୁ ଆମ ଅନଦେଖା କରିଦେଇଛି। ଆମର ଏଇଠି ପାଖାପାଖି ହେଇଗଲା 35-40 ଘର ଅଛି, ସେଟା ଅନଦେଖି କରିଦେଇଛି। ଭୋଟ ନେଲା ବେଳେ 10 ଥର ମିଟିଂ କରିଥିବେ, ଆସିଥିବେ। ଆଉ ଆମେ ଯଦି ଆମେ କାମ ମାଗିବୁ, ଆମର ସୁବିଧା ପାଇଁ କହିବୁ ବୋଲେ ଆମର କେହି ଶୁଣିବେନି। ବର୍ଷା ଦିନେ ଯିବା ଆସିବାଟା କଷ୍ଟ, ଆମେ ଚାଲିକରି ଯିବାଟା କଷ୍ଟ ଆଜ୍ଞା। ଏଠି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଠୁ ଗଲେ ମଧ୍ୟ ଏଠୁ 6 କିଲୋମିଟର ଅଛି କାଣ୍ଡେତରା, ରାଜପୁର 2-3 କିଲୋମିଟର ଅଛି। ଯିବା ଆସିବାଟା କଷ୍ଟ ହେଉଛି। ଅଙ୍ଗନବାଡ଼ି ମଧ୍ୟ କିଛି ନାହିଁ ଏଠି, ପିଲାମାନେ ଖାଲି ଅନପଢ଼ ହେଇକରି ରହୁଛନ୍ତି, ଅଛନ୍ତି।
ହେଲେ ରୋଡ଼
ଦିନରେ ଆମେ ଇଲେକ୍ସନ୍ ଆଉ ଭୋଟ ଦେବୁ ନାହିଁ, ଆମର ତ ଅନଦେଖା କରୁଛନ୍ତି।
मोर नाम हिरंदी बाई, चिड़ई पानी। कहीं के सुविधा नहीं है, रोड रास्ता के सुविधा नहीं है, कहीं के सुविधा नहीं है, कहीं पानी के सुविधा नहीं है। स्कूल पिला मन के स्कूल नहीं है, सेंटर नहीं है, आंगनबाड़ी नहीं है। पिला मन काय बुद्धि कर रही, स्कूल नहीं है, कहाँ जाही, कहाँ पढ़े ला जाही पिला मला बकवा होते। कहीं के सुविधा नहीं है, रोड रास्ता के सुविधा नहीं है।
पानी
हमारे गांव में लाइन गल नहीं है, कमा मला गाड़ नहीं है, लाइन नहीं है, कहीं के सुविधा नहीं है। कई साल
समस्या करत है, कमा मला गाड़ के मंजाल समस्या करते। अभी हम रात दिन अंधार
में रथन।
पाठ पढ़े ला सके
कसन में पाठ पढ़ी पिला मन, कहीं के सुविधा नहीं है।
ତମର ପରିଚୟ?
ମୋ ନାଁ ହେଉଛି ରମେଶ ଗଣ୍ଡ। ଆମ ଗାଁ ହେଉଛି ଛିଡ଼େଇପାନି, ପୋଷ୍ଟ ଖୁଡ଼ୁକ, ପଞ୍ଚାୟତ ଖୁଡ଼ୁକ। ଆମ ଗାଁରେ ରାସ୍ତା ଭଲ ନାହିଁ କି କିଛି ବି ସୁବିଧା ଏକା ନାହିଁ ଆମର ଗାଁରେ। ଲାଇଟ୍ ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। ଆମକୁ ସରକାର ଅଣଦେଖା କରିଦେଇଛି। ଏଥିପାଇଁ ଆମେ ଏଥର ଭୋଟ ବର୍ଜନ କରିବୁ ଆଉ ଏଥର ଲଢ଼େଇ ଏକା କରିବା। ଆମେ ତ ବ୍ଲକରେ ବି ଜଣାଇଛୁ, କଲେକ୍ଟର ପାଖକୁ ବି ଜଣାଇଛୁ, ହେଲେ ଆମର କଥା କିଏ ଶୁଣୁନାହାନ୍ତି। ତ ଏବେ ଆମେ ଭୋଟ ବେଳକୁ ତ କେତେ ଲୋକ ଆସୁଛନ୍ତି ଆଉ ତୁମକୁ ଏମିତି କରିଦେବା, ଏମିତି କରିଦେବା କହିଲେ ବି ସେ ଆଉ ଭୋଟ ପରେ କିଛି ଆମକୁ ଦେଖା ନାହିଁ କି ଦର୍ଶନ ନାହିଁ। ଏଠି ତ ଆମର ଜେଜେବାପା ଥିଲେ, ସେ ତ 30 ବର୍ଷ ଉପରେ ହେବ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।